ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ବାଉଁଶପାଳରୁ ଏବେ ଟିକେ ବାହାରି ଆସିଛୁ ଆମେ କେନ୍ଦୁଝରକୁ। କେନ୍ଦୁଝରରୁ ଏବେ ଆମେ କ୍ୟାପିଟାଲକୁ ଯିମୁ। ଆଜି ରହିଯିମୁ ଘଟଗାଁରେ। ଆସନ୍ତାକାଲି ଆମର ଟିମ୍ ସହିତ ଘଟଗାଁକୁ ବାହାରି ଯିମୁ ଆମେ। ମୁଁ ଏବେ ସନ୍ଧ୍ୟା ସମୟରେ ଟିକେ କେନ୍ଦୁଝରରେ ବୁଲାବୁଲି କରୁଛି, ମାର୍କେଟିଂ କରୁଛି। ଦେଖନ୍ତୁ, ଯେଉଁ କଲେକ୍ଟରେଟ୍ ରହିଛି କେନ୍ଦୁଝରର, କଲେକ୍ଟରେଟ୍ ପାଖର ଚିତ୍ର। ଗାଡ଼ି ବି ମଧ୍ୟ ରହିଛି। ଦେଖନ୍ତୁ, ଟ୍ରାଫିକ୍ ଥିଲା, ଟ୍ରାଫିକ୍ ଆମେ ଏବେ କ୍ରସ୍ କରୁଛୁ। ଦେଖନ୍ତୁ, ସନ୍ଧ୍ୟା ସମୟରେ ବର୍ଷା ଅଛି, କିଛି ବର୍ଷା ପକାଉଛି, କିଛି ବର୍ଷା ପକାଉଛି ଏବଂ ଏ ବର୍ଷା ସମୟରେ ବୁଲିବା ଗୋଟେ ନିଆରା ମଜା ରହିଛି। ଦେଖନ୍ତୁ, ଇଏ ଆମ କଲେକ୍ଟରେଟ୍ର ଟ୍ରାଫିକ୍, ସେ ପାଖରେ ଅଛୁ। ତେବେ ଆମେ ଯିମୁ ଏବେ ଘଟଗାଁକୁ ଯିମୁ ବସ୍ ଦ୍ୱାରା। ଘଟଗାଁରୁ ଆଜି ଘଟଗାଁରେ ରହିଯିମୁ। ଆସନ୍ତାକାଲି ଆମେ କ୍ୟାପିଟାଲକୁ ବାହାରିମୁ। କେନ୍ଦୁଝରରୁ ଘଟଗାଁକୁ ଯିବା ପାଇଁ ବସ୍ ନାହିଁ, ତ ଆମେ ପ୍ରାୟ 7ଟା ସମୟରୁ ସେ ଷ୍ଟାଣ୍ଡରେ, କଟକ ଷ୍ଟାଣ୍ଡରେ ୱେଟ୍ କରିଛୁ। ଏବେ ପର୍ଯ୍ୟନ୍ତ ବସ୍ ନାହିଁ। ତ କେତେବେଳେ ଆସୁଛି ଦେଖିବା। ଏତେ ସମୟ 7ଟାରୁ ଦେଖନ୍ତୁ ଏତେ ଡିଷ୍ଟାନ୍ସ, ଏ ସମୟ ଭିତରେ ଟୋଟାଲି ବସ୍ ନାହିଁ। 9:30 ବେଳେ ବସ୍ ଅଛି ବୋଲୁଛନ୍ତି, ତ ଏବେ ପର୍ଯ୍ୟନ୍ତ 8:30 ହେଲାନି, କିନ୍ତୁ କୌଣସି ବସ୍ର ଦେଖା ନାହିଁ। ତ ଦେଖିବା କେତେ ସମୟ ୱେଟ୍ କରିବା ପାଇଁ ପଡ଼ିବ। ମୋ ସହିତ କିଛି ଭାଇମାନେ ବି ଅଛନ୍ତି। ଦେଖନ୍ତୁ, ଭାଇମାନେ ମଧ୍ୟ ୱେଟ୍ କରିଛନ୍ତି, ସେମାନେ ମଧ୍ୟ ବସ୍ ପାଇଁ। ତମେ କେଉଁଠିକି ଯିବ ଭାଇ? ହଁ, ହରିଚନ୍ଦନପୁର। ସେ ଭାଇ କେଉଁଠିକି ଯିବ ମଉସା? ଢେଙ୍କୁଟ। ହଁ, ସେମାନେ ମଧ୍ୟ ଢେଙ୍କୁଟ ଯିବେ। ଯେହେତୁ ବସ୍ ନାହିଁ, ଆଉ କ'ଣ କରିବା? ରାତି ସମୟରେ ୱେଟ୍ କରିଛୁ, ଦେଖିବା କେତେ ସମୟ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ବସ୍ ଆସିଲେ ଆମେ ଯିମୁ ସମସ୍ତେ ମିଶିକି। ଯେହେତୁ 9:30 ପର୍ଯ୍ୟନ୍ତ ଗାଡ଼ି ନାହିଁ, ତେଣୁକରି କେନ୍ଦୁଝରରେ ହିଁ ଖାଇକି ପଳେଇବା ଆମେ। ଆମେ ବର୍ତ୍ତମାନ ଘଟଗାଁରେ ପହଞ୍ଚିଗଲୁ। ଆଜି ଏଇ ଘଟଗାଁରେ ହିଁ ରହିଯିବୁ। ମା ତାରିଣୀ କଲ୍ୟାଣ ମଣ୍ଡପ, ମା ତାରିଣୀଙ୍କ ଆଜି ମା ତାରିଣୀଙ୍କ ପାଖରେ ଆଜି ରହିଯିମୁ। ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ, ଯାତ୍ରା ଯାତ୍ରୀ ନିବାସ, ଏଠି ଯାତ୍ରୀ ନିବାସ ଅଛି, ରହିଯିବା ଆଜି। ମା ତାରିଣୀଙ୍କ ପୀଠ ଆଜି ରହିଯିମୁ। ଦେଖନ୍ତୁ, ପହଞ୍ଚିଗଲୁ। ଭିତରକୁ ଯିବା। ପିଲାଟା ପୁରା 7ଟାରୁ ଆସିକି ପୁରା ଟାୟାର୍ଡ଼ ହେଇକି ଅଛି। ସେ ଆଗରୁ ପହଞ୍ଚି ଯାଇଛି। ଏ ହେଉଛି 6 ନମ୍ବର ରୁମ୍। ହେଲେ ଆମେ ପହଞ୍ଚିଗଲୁ। ପିଲା ଆଗରୁ ଆସିକିରି ରେଡ଼ି।